ରାସ୍ତା ନ ତିଆରି କଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
କୁହନ୍ତୁ ମ୍ୟାଡ଼ାମ।
ବୈଜୟନ୍ତୀମାଳା ଶାସମାଲ।
କଣ ପ୍ରଶ୍ନ ଆସିଥିଲେ, କଣ ସମସ୍ୟା ଅଛି ଜୟନଗର ଆପଣଙ୍କ ଏରିଆରେ?
ଶୁଣନ୍ତୁ ଆଜ୍ଞା, ଆମେ ବହୁତ ଅସୁବିଧାରେ ରହୁଛୁ। ସକାଳୁ ସଞ୍ଜ ହେଲେ ଧୂଳି, ଆଉ ଯେ ବେପାର ବାଟ ବି ପୁରା ବନ୍ଦ ହେଇଗଲାଣି। ଆଉ ଦେଖନ୍ତୁ, ତାଙ୍କ ଅନୁସାରେ ଆମେ ଭାଙ୍ଗିଲୁ। ଆଉ ନାକି ସେମାନେ କହିଲେ 3-4 ଦିନ ଭିତରେ ସବୁ ବନେଇଦେବି କହିଲେ, ବନେଇଲେ ମଧ୍ୟ ନାହିଁ। ସେମାନେ ମଧ୍ୟ ମାନେ ଧରା ଛୁଆ କେହି ବି ଦଉନାହାନ୍ତି। ଆଉ ଯେ ନାଇକି କଣ କହିଲେ, 7-8 ମାସ ହେଇଗଲାଣି, 7 ମାସ ପୁରା କମ୍ପ୍ଲିଟ ହେଲା। ସେମାନଙ୍କର ଇଏ ଅନୁସାରେ ଆମେ କରିଦେଲୁ। କାଳେ ଆମର ଜବରଦସ୍ତ କରି ପୁରା ଭାଙ୍ଗିଦେବେ, ଘର ଭାଙ୍ଗିଦେଲୁ ନା ସବୁ। ଆଉ ଯୋଉ ବେପାର ବାଟ ବି ପୁରା କିଛି ବି ନାହିଁ।
ମାନେ ଘରୁ ବାହାରିଲେ ଧୂଳି ହଉଛି ନା କଣ ସମସ୍ୟା ହଉଛି?
ପୁରା ଧୂଳି। ଆମର ଆଜ୍ଞା ଜଣେ କିଡନୀ ପେସେଣ୍ଟ, ମୁଁ ଆଲର୍ଜି ପେସେଣ୍ଟ, ଆଉ ପିଲା ଛୁଆ ଛୋଟ ଛୋଟ, ଆଉ ଯୋଉ ଗାଡି ମଟର ରଖିବାଟା ବି ଅସୁବିଧା। ଅନ୍ୟ ଘରେ ଗାଡି ରଖୁଛୁ, ବହୁତ ଅସୁବିଧା।
ବନ୍ଦ ହେଇଯାଉଛି।
ଯଦି ଫେବୃଆରୀ ଲାଷ୍ଟ ସୁଦ୍ଧା, ଶୁଣନ୍ତୁ ଆଜ୍ଞା, ଯଦି ଫେବୃଆରୀ ଲାଷ୍ଟ ସୁଦ୍ଧା ନ କରିବେ, ଆମର ହାତରେ ଯାହା ଅଛି ଆମେ ତାହା କରିବୁ, ହେଲା।
କଣ କରିବ ଜଣେଇଲେ?
ଫେବୃଆରୀ ରାସ୍ତା ରୋକ କରିବୁ। ଏବେ ତ ଜିଅନ୍ତା ଛଟପଟ ହେଇ ମରୁଛୁ, ଗାଡି ମଟର ଚେପି ମରିଯିବୁ, କଣ ହେଲା? କିଛି ଅସୁବିଧା ନାହିଁ ନା।
ନା, ମମତା ପଟ୍ଟନାୟକ। ଆଉ ଦୋକାନ ତ ଭାଙ୍ଗି ଦେଇଛନ୍ତି, ଆଉ ଘର ଭଡା ବି।
କି ଦୋକାନ ଆପଣଙ୍କର?
ଆମର ଫେନ୍ସି ଷ୍ଟୋର ଅଛି। ତ ଧୂଳି ଲାଗି ବସି ହଉନି, ଲୋକ କିଏ ଆସୁନାହାନ୍ତି, ବ୍ୟବସାୟ ନାହିଁ, ବନ୍ଦ। ଆଉ ଲୋନ ଫୋନ କରିକି ଦୋକାନ ଭଡା ଅଧିକ ହେଇଯାଉଛି, ଦେଇ ହଉନି, ଆଉ ବହୁତ ଅସୁବିଧା, ଦେହ ବି ଖରାପ ରହୁଛି। ପୁଅ ଖାସ ମାସେ ହେଲା ଖାସି ଖାସିକି ବସିଛି, ବସି ବି ହଉନି। ତ ଏତେ ଅସୁବିଧା ବୋଲିକି ଅଫିସ ଆସିଥିଲୁ। ଆଉ
ଆପଣ ସାଥିରେ କଣ କହିଥିଲେ ଆଜ୍ଞା, କଣ କହିଥିଲେ?
ଆଜ୍ଞା କହିଲେ ଫେବୃଆରୀ ଲାଷ୍ଟ ସୁଦ୍ଧା ହେଇଯିବ ବୋଲିକି।
ଯଦି ନ କଲେ ଆପଣ
ନ କଲେ ଆମେ ରୋଡ ଉପରେ ରହି ବସିବୁ ଆଉ। ହଁ, ବସିବୁ ଆଉ ବ୍ୟବସାୟ ବନ୍ଦ, ପୁରା ବନ୍ଦ ହେଇଯାଉଛି।
ଶୁଣିଲ, ମୁଁ 10-15
ହଁ, କେତେ ବସିବୁ ଆଜ୍ଞା କୁହନ୍ତୁ, କେତେ ବସିବୁ କହୁନୁ? ପୁରା ବନ୍ଦ ହେଇକି ରହିଲା ବେପାର।
ବେପାର ବି ଟୋଟାଲ ନାହିଁ।
ଭଡା 6000, ଏ ଋଣ ବାଡି କରି ବସୁଛୁ, ଆଉ କଣ କରିବୁ? ସୁଧ ଦେଇ ଦେଇକି ଆମେ ଇଏ ହେଇଗଲୁଣି। ଆଉ ଆଠୁ ତାଠୁ ଆଣିକି ଦଉଛୁ, ଆଉ କଣ କରୁ? ସେ ସୁଧ ଯୋଉ ଘର ଭଡା ଛାଡିବେ କି? ମାସ ହେଲେ ପଳେଇ ଆସୁଛନ୍ତି।
ଘର ଭଡା ଛାଡ଼ିବେ କି କଳନ୍ତର ସୁଧ?
2500ରୁ 7000 କରିଦେଲାଣି ଘର ଭଡା।
ଘର ଭଡା ବେପାର ନାହିଁ କିନ୍ତୁ?
ନା, ବେପାର ନାହିଁ।
ରାସ୍ତା ଭଲ ହେଲେ ବେପାର ହବ।
କଣ କହିପାରିବ? ହଁ, ଧୂଳି ଲାଗି କିଏ ଆସୁନାହାନ୍ତି, ଆଉ ଧୂଳି ଛିଡା ହଉନି ସେଇଠି। ହଁ।
ନାଇଁ, ହବ ନା ବେପାର, କାହିଁକି ହବ ନାହିଁ ଆଜ୍ଞା?
କୁହନ୍ତୁ ଆପଣଙ୍କର।
ନମିତା ସାହୁ। ରାସ୍ତାରେ ମେନ୍ ରୋଡ ଉପରେ ଘର। ରାସ୍ତାରେ ଯୋଉ ପ୍ରକାର ଧୂଳି ହଉଛି, ମେନ୍ ସମସ୍ୟା ହଉଛି ଡଷ୍ଟ ଆଲର୍ଜି। ଡଷ୍ଟ ଆଲର୍ଜି ଯୋଗୁଁ ମୁଁ ଆଜି ରିସେଣ୍ଟଲି ଟେଷ୍ଟ କରିବା ପାଇଁ ଯାଇଥିଲି, ନିଦାନକୁ ଯାଇଥିଲି। ଡଷ୍ଟ ଆଲର୍ଜି ମତେ ବାହାରିଛି। ଡକ୍ଟର କହିଲେ ତମ ଡଷ୍ଟ ଆଲର୍ଜି ପାଇଁ ବୋଲି ତମର ବହୁତ ପ୍ରୋବ୍ଲେମ ହଉଛି ବୋଲି କହିଲେ। ରିପୋର୍ଟ ବି ଅଛି ମୋର।
ବୋଲେ ରାସ୍ତା ଭାଙ୍ଗିଲାଠୁ ଏମିତି ହେଲା?
ରାସ୍ତା ଭାଙ୍ଗିଲାଠୁ ଏବେ ଗୋଟେ ମାସ ପୁରା ଏମିତି ଡଷ୍ଟ, ଆପଣ ସେ ଏରିଆକୁ ଯାଇକିନା ଦେଖିଲେ ଆପଣ ଜାଣିପାରିବେ।
ଯାଉନାହାନ୍ତି କି?
ଘର ଦ୍ୱାର ଯୋଉ ଅବସ୍ଥା ହେଇଛି, ଗୋଟେ ବଡ ଗାଡି ଗଲେ ତା ପଛରେ ତ ଆପଣ ଯାଇପାରିବେ ନାହିଁ।
ପାଣି ପଡିଛି?
ପାଣି ବିଲକୁଲ ନାହିଁ।
ସବୁବେଳେ କେମିତି ତାର ଇଚ୍ଛାରେ।
ଆମର ଦୋକାନର ଜିନିଷ ନେବା ପାଇଁ ବି ଲୋକ ଡରୁଛନ୍ତି, ଯୋଉ ପ୍ରକାର ଧୂଳି।
ବିଜନେସ୍ ହଉନି ଠିକ?
ବିଜନେସ, ହୋଟେଲ ଦୋକାନ ଆମର, ହୋଟେଲ ବନ୍ଦ, ଡଷ୍ଟ ହେଲେ କିଏ ଖାଇବେ? ଯେତିକି ଆମେ ଆମର ଯେତିକି କରିବାଟା ସେତିକି କରୁଛୁ, ଘୋଡା ଘୋଡି କରି ରଖୁଛୁ। ଧୂଳି ତ ଯିବା ପାଇଁ କେତେ ପ୍ରକାର ବାଟ ଅଛି, ତଥାପି ଯେତେ ଶୀଘ୍ର କଲେ ସେତେ ଭଲ।
ଠିକ ଅଛି।